ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି ଆଜ୍ଞା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରରେ ରସୁଲଗଡ଼ ପାଖରେ ଏସ୍ପ୍ଲାନେଡ୍ ମହଲ। ଏସ୍ପ୍ଲାନେଡ୍ ମହଲର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗିବ ଆଜ୍ଞା। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ହ୍ୟାଲୋ ଗାଇସ୍, ନମସ୍କାର। Welcome back to my channel Small ଗାଙ୍ଗୁଲି ବ୍ଲଗ୍ସର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆକ୍ଚୁଆଲି ଆମ ସାର୍, ଆମ ସାର୍ଙ୍କ ଝିଅ, ସାନ ଝିଅ, ତାଙ୍କୁ ଆଣିଥିଲୁ ମଲ୍। ସାର୍ ତ ପଳେଇଲେ ଉପରକୁ, ମୁଁ ଗାଡ଼ି ପାର୍କିଂ କରିଦେଲି। କଲା ପରେ ମୁଁ ଗାଡ଼ି ଦେଖନ୍ତୁ, ଗାଡ଼ି ଭିୟୁଟା ଟିକେ ଦେଖିଲି। ମୁଁ ଗଲି ଉପରୁ ଟିକେ ଭିଡ଼ିଓ ଟିକେ ସୁଟିଂ କରିଦେବି, ସେଥିପାଇଁ ବର୍ତ୍ତମାନ ଧୀରେ ଧୀରେ ଯାଉଛି। ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ଥାଆନ୍ତୁ, ଭିଡ଼ିଓ ଯୋଡ଼େଇ ଥାଆନ୍ତୁ, ସବୁ ଜିନିଷ ଦେଖିବେ। ଏଇଟା ରସୁଲଗଡ଼ର ଏସ୍ପ୍ଲାନେଡ୍ ମଲ୍। ଦେଖନ୍ତୁ, ରନିଂ ସିଟ୍ରେ ବର୍ତ୍ତମାନ ମୁଁ ଯିବି, ଯାଉଛି ବର୍ତ୍ତମାନ। ଦେଖନ୍ତୁ ଗାଡ଼ି ପାର୍କିଂ, ଏଇଟା ଆମର ଅଣ୍ଡରଗ୍ରାଉଣ୍ଡ ଆଜ୍ଞା, ଅଣ୍ଡରଗ୍ରାଉଣ୍ଡ ଗାଡ଼ି ଅଛି। ମୁଁ ଚାଲିଲି, ଦେଖନ୍ତୁ ଆଜ୍ଞା, ସିଡ଼ି ଚଢ଼ିଲି, ମୋର ରନିଂ ସିଟ୍ରେ ଯାଉଛି ଆଜ୍ଞା। ଦେଖନ୍ତୁ କେତେ ସମସ୍ତେ ବି ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇ ଥାନ୍ତୁ। ଜଷ୍ଟ ଅଳ୍ପ କିଛି ଆପଣଙ୍କୁ ଦେଖେଇବି, ଫୁଲ୍ ତ ଦେଖେଇ ପାରିବିନି, ସାର୍ ସାଙ୍ଗେ ସାଙ୍ଗେ ବାହାରି ଆସିବେ ନା, ଦେଖେଇ ପାରିବିନି। ତେଣୁ ଅଳ୍ପ କିଛି ଦେଖେଇବି, ସେଥିପାଇଁ ଭିଡ଼ିଓ ସେୟାର ଟିକେ କରିବି ଆପଣଙ୍କ ପାଇଁ। ଆଉ କ'ଣ କରିବା, ଆମ ଜୀବନଟା ଲାଇଫ୍ଟା ତ ସେଇଆ। ଆଉ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ଆମେ ଦେଖନ୍ତୁ ଫ୍ରଣ୍ଟକୁ ପଳେଇ ଆସିଲି, ଗୋଟେ ସିଟ୍ରେ ଓହ୍ଲେଇଲି। ଓହ୍ଲେଇଲା ପରେ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ, କେତେ ସୁନ୍ଦର ଏଇ ଦେଖନ୍ତୁ, ପୁରା ମାଇଣ୍ଡ ବ୍ଲୋଇଂ ହେଇଯିବ ପୁରା। ଆପଣମାନେ ପିଲାମାନଙ୍କୁ ନେଇକି ଆସିବେ, ବୁଲିକି ଯିବେ, ମସ୍ତ ପୁରା ହେଇଛି, ମସ୍ତ। ଅବଶ୍ୟ VIP ଲୋକଙ୍କ ପାଇଁ ଏଇଟା ହେଇଛି, କିନ୍ତୁ ଆମେ କିଛି କିଣିପାରିବାନି। ଏଇଠି ଜୋତା ହେଇଛି, ଜୋତା ଏଇଠି ଜୋତା ସବୁ ପ୍ରକାର ଜୋତା ଅଛି, ବାଟା ବାଟା ମଚି ଏଠି ସବୁ କେତେ ସୁନ୍ଦର ସବୁ ପ୍ରକାର ଅଛି। ଏଇ କିଛି ବି ନାହିଁ ଏଠି ସବୁ, ମାନେ ସମସ୍ତେ ଭିଡ଼ିଓ କରିବା ବ୍ୟସ୍ତ, ଝିଅଠୁ ପୁଅଠୁ ଆରମ୍ଭ ସବୁ ଭିଡ଼ିଓ କରିବା ବ୍ୟସ୍ତ। ଆମେ ତ ଅଲରେଡ଼ି ଛୋଟ ୟୁଜର୍ ନା, ଆମେ ବି ଲାଜ ଲାଗୁଥାଏ, ଲାଜ ଲାଗିବାର କ'ଣ ଅଛି ଏଥିରେ? ଆମେ ବି ଟିକେ ଟିକେ ଭିଡ଼ିଓ କଲୁ, ଆଉ କରି କରି ଟିକେ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଉ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରରେ ରସୁଲଗଡ଼ ପାଖରେ ଏସ୍ପ୍ଲାନେଡ୍ ମହଲ। ଆପଣ ଯେଉଁମାନେ ଜାଣିଥିବେ, ଯିଏ ଜାଣିଥିବେ ତ ଭଲ କଥା, ଯିଏ ନ ଜାଣିଥିବେ ଘରେ ବସିକି ଦେଖିଦିଅନ୍ତୁ। ଏଇ ଦେଖନ୍ତୁ ଏସ୍ପ୍ଲାନେଡ୍ ମହଲ, ଏଇ ଫ୍ରଣ୍ଟ ପଟକୁ ପଳେଇ ଆସିଲି। ଫ୍ରଣ୍ଟ ପଟ ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇଲି, କେତେ ସୁନ୍ଦର ହେଇ ଦେଖନ୍ତୁ। ଅବଶ୍ୟ ରାତିରେ ବି ଟିକେ କ୍ଲିୟର ଦେଖାଯାଉ ନାହିଁ, ଯାହା ବି ଦେଖାଯାଉଛି ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଠିକ୍ ଜାଣିପାରିବେ। ଏସ୍ପ୍ଲାନେଡ୍ ମହଲ ରବିବାର ଦିନ ଯାଇଥିଲୁ, ରବିବାର ଦିନ ଭିଡ଼ିଓ ସୁଟ୍ କରିଥିଲି। ଆଜି ମୁଁ ତାକୁ ଏଡ଼ିଟ୍ କରି ଟିକେ ପକାଉଛୁ। ଆପଣ ଦେଖନ୍ତୁ କେତେ ଗାଡ଼ି, ଦେଖନ୍ତୁ ବହୁତ ଗାଡ଼ି ଆଜ୍ଞା, ଲାଇନ୍ ହେଇଛି ଆଜ୍ଞା ପୁରା ଏଠି। ମାନେ ରବିବାର ଦିନ ଫାଙ୍କା ଟିକେ ନାହିଁ ଆଜ୍ଞା, ରାସ୍ତାରେ ଯାଇ ହେବନି, କ୍ରସ୍ କରି ହେବନି ଆଜ୍ଞା। ସିକ୍ୟୁରିଟି ବି କହୁଛନ୍ତି କ'ଣ ସବୁ ଭିଡ଼ିଓ କରୁଛନ୍ତି, ମୁଁ ନା ଆମେ ଟିକେ ଭିଡ଼ିଓ କରୁଛୁ, ଆଉ କ'ଣ କରିବା ଆଜ୍ଞା। ଏଇ ଭିଡ଼ିଓ କଲେ ଏପଟେ ଆସିଲି, ଏପଟେ ପୁଣି ବୁଲିକି ପଳେଇବି ପୁଣି। ବର୍ତ୍ତମାନ ଦେଖନ୍ତୁ ଯାଉଛି, ତା ଚାରିପଟେ ବୁଲୁଛି, କେତେ ସୁନ୍ଦର ପୁରା ଗଳିରେ ପଶି ଯାଉଛି, ପୁରା ମାଇଣ୍ଡ ବ୍ଲୋଇଂ ହେଇଯିବ ଆଜ୍ଞା। ଆପଣମାନେ ଥରେ ଥରେ ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ବୁଲିକି ଥରେ ଯାଆନ୍ତୁ, ଏସ୍ପ୍ଲାନେଡ୍ ମଲ୍ ଟିକେ ଦେଖି ଯାଆନ୍ତୁ। ସବୁଠୁ ବଡ଼ ମଲ୍, ମାନେ ଓଡ଼ିଶାରେ ସବୁଠାରୁ ବଡ଼ ମହଲ ହେଉଛି ଏସ୍ପ୍ଲାନେଡ୍ ମଲ୍ ରସୁଲଗଡ଼। ଏ ଦେଖନ୍ତୁ ଲେଡ଼ିଜ୍ ମାନଙ୍କର ସବୁ ଅଛି, ଲେଡ଼ିଜ୍ ଗୋଟେ ନଖ କାଟୁଛି, କେତେ ସୁନ୍ଦର ଇଏ କରୁଛନ୍ତି। ଦେଖନ୍ତୁ ଏଇପଟେ ଦେଇକି ଗଲି, ବର୍ତ୍ତମାନ ଦେଖନ୍ତୁ ସାଇଡ଼୍ ପଟେ ମୁଁ ଯାଉଛି। ଏଇ ଲୋକ ଭାଇ ମୋତେ ଚାହିଁଲେନି, କହିଲେ ଏଇ କ'ଣ ଗୋଟେ ଭିଡ଼ିଓ କରୁଛି, କହି ଚାଲିଛି। ଏବେ ତା ପଛପଟ ଗେଟ୍କୁ, ଏକ୍ଜିଷ୍ଟ ଗେଟ୍ ପାଖକୁ ଆସିବି। କେତେ ସୁନ୍ଦର ହେଇ ଦେଖନ୍ତୁ, ଓ ମାଇଣ୍ଡ ବ୍ଲୋଇଂ, ପୁରା ମାଇଣ୍ଡ ବ୍ଲୋଇଂ କରୁଛନ୍ତି ପୁରା। ଏପଟେ ଏକ୍ଜିଷ୍ଟ ଗେଟ୍ ପଟକୁ ଯାଉଛି, ପୁଣି ଯିବାର ଅଛି ନା ମୋତେ ଭିତରକୁ, ମୋର ଗାଡ଼ି ଅଛି ତଳେ ଅଛି ନା, ଏକ୍ଜିଷ୍ଟ ଗେଟ୍ ବାଟେ ପଶିଯିବି। ଆଉ କ'ଣ କରିବା ଆଜ୍ଞା, ଆଉ କ'ଣ କରିବି, ଯାଉଛୁ। ଆଉ ଆମେ ତ ଛୋଟ ୟୁଜର୍ ନା, ବଡ଼ ଗୋଟେ ୟୁଟ୍ୟୁବର୍ ହେଇଗଲେ ଆମେ ପୁରା ଖୋଲାମ ଖୋଲାମ କରିବା, ପୁରା ଟେନସନ୍ ନେବାନି, ସବୁ ଜାଣିଯିବେ ନା, ଆମକୁ ଜାଣିନାହାନ୍ତି, ଆମେ ଏଇ ଛୋଟରୁ ବଡ଼ ହେବା ନା। ତେଣୁକରି ଦେଖନ୍ତୁ ଏଇ ଏକ୍ଜିଷ୍ଟ ଗେଟ୍ ପଟେ ମୁଁ ଯାଉଛି ବର୍ତ୍ତମାନ। ଆଉ ଏକ୍ଜିଷ୍ଟ ଗେଟ୍ ପଟରୁ ଭିୟୁଟା ଆପଣଙ୍କୁ ଦେଖାଉଛି, ଭିଡ଼ିଓଟି ସେୟାରିଂ କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇ ଦେଖନ୍ତୁ, ପୁରା ମାଇଣ୍ଡ ବ୍ଲୋଇଂ ହେଇଯାଉଛି ଆଜ୍ଞା। କିଛି ନ କିଣିଲେ ବି ଥରେ ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଜ୍ଞା। ଦେଖନ୍ତୁ ମୁଁ ବର୍ତ୍ତମାନ ଏଇ ଦେଖନ୍ତୁ ଏପଟେ ସିକ୍ୟୁରିଟି, ଏଇଟା ହେଉଛି ଏକ୍ଜିଷ୍ଟ ଗେଟ୍, ଏଇ ତଳେ ହେଉଛି ପାର୍କିଂ, ପି ଲେଖା ହେଇଛି ପାର୍କିଂ। ଏଇ ଭିତରକୁ ମୁଁ ଯିବି ବର୍ତ୍ତମାନ, ଏ ଭିତରକୁ ଗଲି, ଭିତରକୁ ଯିବି, ମୋର କାର୍ ଥୁଆ ହେଇଛି, ମୁଁ କାର୍ ପାଖକୁ ଯିବି। ଆଉ ଏଇ ବାଟେ ଗାଡ଼ି ଏପଟେ ଆସୁଛି, ମୁଁ ଏପଟେ ଯିବିନି, ସେପଟୁ ପଳେଇବି। ଏପଟେ ଗାଡ଼ି ଫାଡ଼ି ଚଢ଼େଇ ଦେବ, କ'ଣ କରିବେ, ସେପଟୁ ପଳେଇଲେ। ଏପଟେ ବାଇକ୍, ଏପଟଟା ବାଇକ୍ ପାଇଁ, ସେ ବାଇକ୍ ପଟଟା ପଳେଇବି, ଏପଟେ ଯିବା ପାଇଁ, ଖାଲି ବାଇକ୍ ଯିବା ପାଇଁ, ଏପଟେ ଆସିବାଟା, ଏପଟେ ଯିବାଟା। ଅବଶ୍ୟ ଗାଡ଼ି ଆସିନାହାନ୍ତି, ଯାଉନାହାନ୍ତି, ମୁଁ ସେ ଚାଲିଲି ଏଥର ଚାଲିଲି। ବର୍ତ୍ତମାନ ମୁଁ ଆଉ ଥରେ ପୁଣି ରନିଂ ସିଟ୍ରେ ଚଢ଼ିକି ଯିବି, କାରଣ ଯେହେତୁ ମୁଁ ବର୍ତ୍ତମାନ ଏଇଟା 1 ଅଛି, B1 B2କୁ ଯିବି, ମାନେ ଅଣ୍ଡରଗ୍ରାଉଣ୍ଡ ଏଇଟା 1, ଅଣ୍ଡରଗ୍ରାଉଣ୍ଡ 2 ଅଛି ତଳେ। ଏ ତଳଟାରେ ମୋ ଗାଡ଼ି ଅଛି, ତଳକୁ ଯିବି। ବର୍ତ୍ତମାନ ଦେଖନ୍ତୁ, ଚଢ଼ିଲି। ବର୍ତ୍ତମାନ ପୁଣି ରନିଂ ସିଟ୍ରେ ଚଢ଼ିଲି ଆଜ୍ଞା। ରନିଂ ସିଟ୍, ପୁଣି ସେଇ ରନିଂ ସିଟ୍ରେ ମୁଁ ଯାଉଛି ତଳକୁ। ମାନେ ଅଣ୍ଡରଗ୍ରାଉଣ୍ଡ 1 ଥିଲା, 2କୁ ଯାଉଛି। ବହୁତ ଲୋକ ଆଜ୍ଞା, ଦେଖୁନାହାନ୍ତି କେତେ ଲୋକ ଯିବା ଆସିବା କରୁଛନ୍ତି। ରବିବାର ଦିନ ଫାଙ୍କା ନାହିଁ ଆଜ୍ଞା। ବର୍ତ୍ତମାନ ଯାଉଛି, ଅଣ୍ଡରଗ୍ରାଉଣ୍ଡ ତଳକୁ ଯିବି। ବର୍ତ୍ତମାନ ସିଏ ସିକ୍ୟୁରିଟି ବର୍ତ୍ତମାନ ମୋତେ ପଚାରି। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମର ଗେଟ୍ ବାହାରକୁ ବାହାରିବି ଗଲି, ଗେଟ୍ ବାହାରୁ ବାହାରିବି। ସିକ୍ୟୁରିଟି ତା ବାହାରିଲି, ଗେଟ୍ରୁ ବାହାରିଲି। ବାହାରିଲା ପରେ ଦେଖନ୍ତୁ, ମୋ ଗାଡ଼ି ବର୍ତ୍ତମାନ କେଉଁଠି ଅଛି ମୁଁ ଜାଣିନି କେମିତି। ଏତେ ଯେ ଗାଡ଼ି ଥୁଆ ହେଇଛି, ଗାଡ଼ି କେଉଁଠି କିଏ ରଖିଦେଇଥିବ ଭୁଲିଯିବ ଆଜ୍ଞା। ମୋ ଗାଡ଼ିର ମୋ ଲାଇଟ୍ଟା ମାରିନି, ମୋ ଅଛି ମାନେ ରିମୋଟ୍ କଣ୍ଟ୍ରୋଲ ସୁଇଚ୍ରେ ମାରିଲି, ଗାଡ଼ି ଟିଂ ଟିଂ ହେଲା। ଦେଖନ୍ତୁ, ଗାଡ଼ି ଟିଂ ଟିଂ ହେଲା। ଏ ରେଡ଼ି ଗାଡ଼ି, ଏ ରେଡ଼ି, ଜାଣିଲି ମୋ ଗାଡ଼ି ଏଇଟା। ଦେଖନ୍ତୁ, ପହଞ୍ଚିଗଲି। ମୋ ଗାଡ଼ି ଏଇଟା, ମୋ ଗାଡ଼ି, ସାରଙ୍କ ଗାଡ଼ି। ମୁଁ ଶୀଘ୍ର ଶୀଘ୍ର ପଳେଇ ଆସିଲି। ମୋତେ ସାର୍ ବାହାରି ଆସିବେ ନା, ତେଣୁ ପଳେଇ ଆସିଲି। ଯଦି ମୋ ଭିଡ଼ିଓ ଟିକେ ବି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।